ପୋଲାଭରମ ବନକଚର୍ଲା ପ୍ରକଳ୍ପ ପାଇଁ କେନ୍ଦ୍ରକୁ ଆନ୍ଧ୍ର ସରକାର ଅନୁମତି ଓ ଅର୍ଥ ମାଗିବା ପ୍ରସଙ୍ଗରେ ରାଜ୍ୟ ସରକାରକୁ କଡ଼ା ସମାଲୋଚନା କରିଛନ୍ତି ଜଳ ବିଶେଷଜ୍ଞ। ରିଭର ଲିଙ୍କିଂ ପ୍ରକଳ୍ପରେ ଆନ୍ଧ୍ର ସରକାର କେନ୍ଦ୍ରଠାରୁ ଗୋଟିଏ ପରେ ଗୋଟିଏ ଲାଭ ନେଉଛନ୍ତି। ପୋଲାଭରମ ମଧ୍ୟ ଏକ ରିଭର ଲିଙ୍କିଂ ପ୍ରକଳ୍ପ। ତେବେ ଆନ୍ଧ୍ରର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳକୁ ଜଳ ଯୋଗାଣ ପାଇଁ ପୋଲାଭରମ ବନକଚର୍ଲା ଲିଙ୍କ ପ୍ରକଳ୍ପ କରୁଛି ଆନ୍ଧ୍ର। କେନ୍ଦ୍ର ଉପରେ ପ୍ରବଳ ଚାପ ପକାଉଛି, କିନ୍ତୁ ଓଡ଼ିଶା କ୍ଷତି ସହିବାକୁ ଥିଲେ ମଧ୍ୟ ସରକାର ଚୁପ୍। ଓଡ଼ିଶାର ଟିକରପଡ଼ାରେ ଡ୍ୟାମ୍ ହୋଇ ଋଷିକୁଲ୍ୟା ପର୍ଯ୍ୟନ୍ତ ରିଭର ଲିଙ୍କ ପ୍ରକଳ୍ପ ପାଇଁ ଡିପିଆର୍ ପ୍ରସ୍ତୁତ ହୋଇଥିବା ବେଳେ ରାଜ୍ୟ ବିଜେପି ସରକାର କେନ୍ଦ୍ର ନିକଟରେ ଅର୍ଥ ଦାବି କରନ୍ତୁ, 50,000 କୋଟି ଦାବି କରନ୍ତୁ ବିଜେପି ସରକାର। ଏହାଦ୍ୱାରା ଓଡ଼ିଶା ମଧ୍ୟ ଆନ୍ଧ୍ର ଭଳି ଲାଭ ପାଇପାରିବ। ଆସନ୍ତା 28 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ନିକଟରେ ବିଜେପି ଏକଥା ଉଠାଉ। ବିଜେଡି ସରକାର କଥା କେନ୍ଦ୍ରର ବିଜେପି ସରକାର ଶୁଣୁନଥିଲା। ଏବେ ଡବଲ ଇଞ୍ଜିନ୍ ସରକାରରେ କେନ୍ଦ୍ର ନିକଟରେ କାହିଁକି ରାଜ୍ୟ ବିଜେପି ସରକାର କଥା ଉଠାଉ ନାହାନ୍ତି ବୋଲି ପ୍ରଶ୍ନ ଉଠୁଛି। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ପୋଲାଭରମ ପାଇଁ ଅର୍ଥ ପାଇବା ପରେ ଏବେ ଲିଙ୍କ ପ୍ରକଳ୍ପ ପାଇଁ ଦାବି କରୁଛନ୍ତି। ତେଣୁ ଓଡ଼ିଶା ସରକାର ଓଡ଼ିଶାର ହୋଇ ଓଡ଼ିଶା କଥା ଉଠାନ୍ତୁ, ଏହାକୁ ନେଇ ଡରିଲେ ହେବ ନାହିଁ ବୋଲି କହିଲେ ଜଳ ବିଶେଷଜ୍ଞ। ଏହି ପ୍ରସଙ୍ଗରେ ବିଜେଡି ମଧ୍ୟ ବିଜେପି ସରକାର ଉପରେ ବର୍ଷିଛି। ପ୍ରଦୀପ ମାଝୀ କହିଛନ୍ତି, ଓଡ଼ିଶାରେ ବିଜେପି ସରକାର ଆସିବା ପରେ ରାଜ୍ୟର ସ୍ୱାର୍ଥ ପାଇଁ ପୁରା ନୀରବ। ଓଡ଼ିଶାର କ୍ଷୟକ୍ଷତି ଭରଣା, ଡ୍ୟାମ୍ର ଉଚ୍ଚତା କମାଇବା କିମ୍ବା ପୋଲାଭରମ ଯୋଗୁଁ ଓଡ଼ିଶାର କ୍ଷତି ଭରଣା ପାଇଁ ସରକାର ମୁହଁ ଖୋଲୁନାହାନ୍ତି, ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ତେବେ ପୋଲାଭରମକୁ ବିରୋଧ ନ କଲେ ମାଲକାନଗିରି ଓ ଓଡ଼ିଶା ଏବଂ ଆଦିବାସୀ ସମାଜ ନାହିଁ ନଥିବା କ୍ଷତି ସହିବେ। ତେବେ ବିଜେଡି ଏହି ପ୍ରସଙ୍ଗରେ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଲଢ଼େଇ କରିବାକୁ ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି। ଏହି ପ୍ରସଙ୍ଗରେ ଏକ ବଡ଼ ମିଳିତ ଲଢ଼େଇ ହେବ। ଆସନ୍ତା 28 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ ରାଜ୍ୟର ସ୍ୱାର୍ଥ ରକ୍ଷା ପାଇଁ ଯଦି କିଛି ଠୋସ୍ ନିଷ୍ପତ୍ତି ନ ଆସେ, ତାହେଲେ 29 ତାରିଖରୁ ଜୋରଦାର ଲଢ଼େଇ ଆରମ୍ଭ ହେବ। ପ୍ରଧାନମନ୍ତ୍ରୀଙ୍କ ପାଖରେ ମୁଖ୍ୟମନ୍ତ୍ରୀ ଏ ପ୍ରସଙ୍ଗରେ ମୁହଁ ଖୋଲନ୍ତୁ, ଚୁପ୍ ହୋଇ ବସନ୍ତୁ ନାହିଁ ବୋଲି କହିଲେ ବରିଷ୍ଠ ବିଜେଡି ନେତା ପ୍ରଦୀପ ମାଝୀ।
ଓଡ଼ିଶା ସରକାର ପୋଲାଭରମ ପ୍ରୋଜେକ୍ଟରେ ଏତେ କ୍ଷୟକ୍ଷତି ହେବ, କ୍ଷୟକ୍ଷତିର ଭରଣା, ଡ୍ୟାମ୍ ଉଚ୍ଚତା କମାଇବା ଏବଂ ଆଡ଼ିବନ୍ଧ ତିଆରି କରିବା ପାଇଁ ବି କଥା ରଖିପାରିଲେ ନାହିଁ। ଦୃଢ଼ ଭାବରେ ଆକୁ ବିରୋଧ ନ କରିବେ ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀ, ତାହେଲେ ଓଡ଼ିଶା ଏବଂ ମାଲକାନଗିରି ନାହିଁ ନଥିବା କ୍ଷତି ସହିବ ଏବଂ ବିଶେଷ କରି ଆଦିବାସୀ ସମାଜ ସେ ଅଞ୍ଚଳର ସେମାନଙ୍କର ଜନଜୀବନ କ୍ଷତି ହେବ ଏବଂ ସେମାନେ ସବୁଦିନ ପାଇଁ ଗୋଟେ ଅନ୍ଧାର ଭିତରକୁ ଚାଲିଯିବେ। ବିଜୁ ଜନତା ଦଳ ବହୁତ ସିରିୟସ୍। ଯଦି 28 ତାରିଖରେ କିଛି ଗୋଟେ ଠିକ୍ ପ୍ରଧାନମନ୍ତ୍ରୀଙ୍କ ତରଫରୁ ବକ୍ତବ୍ୟ ଯଦି ନ ଆସେ ବା ଗୋଟେ ଆସୁରାନ୍ସ ନ ମିଳେ, ଗୋଟେ ପ୍ରତିଶ୍ରୁତି ନ ମିଳେ, ତାହେଲେ ଏ ଆନ୍ଦୋଳନକୁ 29 ତାରିଖରୁ ଆମେ ସରକାର ବିରୁଦ୍ଧରେ ଲଢ଼େଇ ଆରମ୍ଭ କରିବୁ।
ପୁରୁଣା ଗଭର୍ଣ୍ଣମେଣ୍ଟ ତ ଆମର ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା। ବିଜେଡି ଗଭର୍ଣ୍ଣମେଣ୍ଟ କଥା କେନ୍ଦ୍ରରେ ବିଜେପି ଗଭର୍ଣ୍ଣମେଣ୍ଟ ଶୁଣୁନଥିଲା, କିନ୍ତୁ ବର୍ତ୍ତମାନ ତ ବିଜେପି ଗଭର୍ଣ୍ଣମେଣ୍ଟ ଅଛି ନା। ବର୍ତ୍ତମାନ ଯଦି ଯାଉଛନ୍ତି ଆମର ଚିଫ୍ ମିନିଷ୍ଟର ମୋହନ ମାଝୀ, ସେ ଗୋଟା ସିଧା ଉଠାନ୍ତୁ ଦିଲ୍ଲୀରେ ନରେନ୍ଦ୍ର ମୋଦିଙ୍କ ପାଖରେ ଯେ ଆମକୁ ବର୍ତ୍ତମାନ ଏଇ ଯେଉଁ ପ୍ରୋଜେକ୍ଟଟା ଅଛି, ଟିକରପଡ଼ା ଟୁ ଋଷିକୁଲ୍ୟା ଯେଉଁ canal system river linking project ଅଛି, ସେଇଟା ସାଙ୍କସନ୍ କରନ୍ତୁ। Cost is around 50,000 crores. ଆମର ଅରିଜିନାଲ୍ ଯେଉଁ ଆମର ସିଡବ୍ଲ୍ୟୁସି ପାଖରେ ଅଛି, ପ୍ଲାନ୍ ଆପ୍ରୁଭ୍ ହେଇକି ଅଛି, ଖାଲି ସାଙ୍କସନ୍ କରିବା କଥା 50,000 କ୍ରୋର୍ସ, ସେଇଟା ନିହାତି ଡିମାଣ୍ଡ କରିବା କଥା। ମୁହଁ ଖୋଲନ୍ତୁ ଆଟଲିଷ୍ଟ ଯାଇକି ସେଠି।